ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
વૈષ્ણવ જન તો તેને રે કહીએ જે
ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ସମ୍ପର୍କରେ ପୁରା ବିଶ୍ୱ ଅବଗତ। ସେ ବଞ୍ଚିଥିଲେ 79 ବର୍ଷ। ଆମଠୁ ବିଦାୟ ନେବାର ବିତିଗଲାଣି 70 ବର୍ଷ। ସାଧାରଣ ମଣିଷ ମୁହଁରେ ଧାରେ ହସ ଫୁଟିବା ପାଇଁ ଉତ୍ସର୍ଗୀକୃତ ଥିଲା ତାଙ୍କର ସାରା ଜୀବନ। ରାଜନୀତି ତାଙ୍କ ପାଇଁ ନଥିଲା କ୍ଷମତା, ଏହା ଥିଲା ମାନବବାଦର ମହାମନ୍ତ୍ର। ଭୌଗୋଳିକ ସୀମା ସରହଦରେ ଆବଦ୍ଧ ନଥିଲା। ସାରା ବିଶ୍ୱ ଥିଲା ତାଙ୍କ କର୍ମଭୂମି ଏବଂ ଭାରତ ଥିଲା ତାଙ୍କ ପ୍ରୟୋଗଶାଳା। ସମୁଦାୟ ଜୀବନର ମୋଟ 2329 ଦିନ କଟିଥିଲା କାରାକକ୍ଷରେ, 142 ଦିନ ବିତିଥିଲା ଉପବାସରେ। ସେ ଆଜି ନାହାନ୍ତି ସତ, ହେଲେ ବଞ୍ଚି ରହିଛନ୍ତି କୋଟି କୋଟି ହୃଦୟରେ। ସେ ଓଡ଼ିଶାକୁ ପ୍ରାଣଭରି ଭଲ ପାଉଥିଲେ। ସେ ବିଭିନ୍ନ କାର୍ଯ୍ୟକ୍ରମ ନେଇ 8 ଥର ଓଡ଼ିଶାକୁ ଆସିଥିଲେ ଏବଂ ପ୍ରତିଥର ଓଡ଼ିଶାକୁ ମନ ପୂରେଇ ଦେଖିବା ସହ ଓଡ଼ିଆ ପ୍ରାଣକୁ ଚିହ୍ନିବାର ପ୍ରୟାସ କରିଥିଲେ। ଦେଶ କ'ଣ, ସ୍ୱାଧୀନତା କ'ଣ, ସ୍ୱରାଜ କ'ଣ, ଏସବୁର ଅର୍ଥ ବୁଝୁନଥିବା ନିରକ୍ଷର ସାଧାରଣ ଜନତା ବି ମୁଣ୍ଡରେ ଗାମୁଛା ବାନ୍ଧି ନିଜ ତଥା ନିଜ ପରିବାରର ଭବିଷ୍ୟତକୁ ତୁଚ୍ଛ କରି ଆନ୍ଦୋଳନକୁ ଡେଇଁ ପଡ଼ିଥିଲେ। ବୈଜ୍ଞାନିକ ଆଇନଷ୍ଟାଇନ୍ ଠିକ୍ କହିଥିଲେ, ହୁଏତ ଆଗାମୀ ପିଢ଼ି ପାଇଁ ଏହା ବିଶ୍ୱାସ କରିବାକୁ କଠିନ ହେବ ଯେ ଏପରି ରକ୍ତମାଂସଧାରୀ ଜଣେ ବ୍ୟକ୍ତି କେବେ ଏହି ଧରାପୃଷ୍ଠରେ ଚଳପ୍ରଚଳ କରୁଥିଲେ। ଆଜି ଅକ୍ଟୋବର 2 ତାରିଖ, ସେହି ମହାନ ମାନବଙ୍କ 150ତମ ଜୟନ୍ତୀ। ଏହି ପବିତ୍ର ଅବସରରେ ସେହି କୋଟି ହୃଦୟର ବ୍ୟକ୍ତିତ୍ୱଙ୍କୁ ତଥା ଭାରତର ଦରଦୀ ଜନନାୟକଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି।